ଠାରୁ ୟୁଜର ଫି ଆଦାୟ ପାଇଁ ପୁରୀ ପୌରସଂସ୍ଥାର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଧିବାସୀ। 30 ଗୋଟି ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ମଙ୍ଗଳବାର ଦିନ ପୌରସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ବେଆଇନ, ଅସାମ୍ବିଧାନିକ, ଗଣତାନ୍ତ୍ରିକ ଏବଂ ଜନବିରୋଧୀ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ନିଷ୍ପତ୍ତି ପ୍ରତ୍ୟାହାର ଦାବି କରି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ସହରବାସୀ ପ୍ରତ୍ୟେକ ବର୍ଷ ପୌରସଂସ୍ଥାକୁ ହୋଲ୍ଡିଂ ଟିକସ ଦେଉଥିବା ପରିମଳ କାର୍ଯ୍ୟ ପାଇଁ ଆଉଥରେ ୟୁଜର ଫି ଦେବାର ଆବଶ୍ୟକତା ନଥିବା ସେମାନେ ଯୁକ୍ତି ବାଢ଼ିଛନ୍ତି। ଏହାଛଡ଼ା ପରିମଳ କାର୍ଯ୍ୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ତାଙ୍କ ଅନୁଦାନ ପ୍ରଦାନ କରୁଛନ୍ତି। ଏ ସମ୍ପର୍କରେ ପୌର ଅଧିକାରୀଙ୍କ ସହ ଆଲୋଚନା କରାଯିବା ସହ ନିଷ୍ପତ୍ତିର ପୁନର୍ବିଚାର କରାଯିବା ସହ ୟୁଜର୍ସ ଫି ଆଦାୟ ଜିଲ୍ଲାପାଳ ବର୍ମାଙ୍କ ସହ ଆଲୋଚନା ହେବା ପର୍ଯ୍ୟନ୍ତ ସ୍ଥଗିତ ରହିବ। ପୌରସଂସ୍ଥା ଅଧିକାରୀ ସରୋଜ କୁମାର ସ୍ୱାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ପୁରୀରେ ସାକ୍ଷାତ କରି ଦାବିପତ୍ର ଦେବା ସହ ୟୁଜର୍ସ ଫି ପ୍ରତ୍ୟାହାର ନିମନ୍ତେ ଅନୁରୋଧ କରିବେ। ପୁରୀ ବିକାଶ ପରିଷଦ ସଭାପତି ଜଗନ୍ନାଥ ବସ୍ତିଆ, ଆବାହକ ସ୍ୱାଧୀନ କୁମାର ପଣ୍ଡା, ଉତ୍କଳ ବିଦ୍ୟୁତ ପରିଷଦ ସଭାପତି ମନୋଜ ରଥ, ସଚେତନ ନାଗରିକ ମଞ୍ଚ ପ୍ରସନ୍ନ ଦାସ, ସମ୍ପାଦକ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଯୁବ ଅଧିବକ୍ତା ସଂଘ ସଭାପତି ବିଶ୍ୱଜିତ ପ୍ରଧାନ, ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀର ଅମରେନ୍ଦ୍ର ପାଇକରାୟ, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା, ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ଆବାହକ ସୂର୍ଯ୍ୟନାରାୟଣ ରଥ, ଆପଣଙ୍କ ସେବାର ସଭାପତି କୃଷ୍ଣଚନ୍ଦ୍ର ମିଶ୍ର, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ରାଷ୍ଟ୍ର ସଦ୍ଭାବନା ମଞ୍ଚର ଆବାହକ ସଞ୍ଜୟ ପ୍ରଧାନ, ଭକ୍ତ ସାଲବେଗ ସାଂସ୍କୃତିକ ପରିଷଦର ସଭାପତି ଚକ୍ରଧର ମହାପାତ୍ର, ମିଶନ ଓଡ଼ିଶା ସମ୍ପାଦକ ମଧୁସୂଦନ ମିଶ୍ର, ଉର୍ଜାବନ ଓଡ଼ିଶା ସମ୍ପାଦିକା ନିହାରିକା ତ୍ରିପାଠୀ, ସିଆଇଟିୟୁ ସମ୍ପାଦକ ଜଗନ୍ନାଥ ଦେଓ, ସିପିଆଇଏମ୍ ସମ୍ପାଦକ ଶରତ କୁମାର ରାୟଗୁରୁ, ମାଟିର ମଣିଷ ସଭାପତି ପ୍ରଶାନ୍ତ ପ୍ରଧାନ, ଅଧିବକ୍ତା କାଳୀପ୍ରସାଦ ନାୟକ, ଚିନ୍ମୟ ଦାସ, ଜୟହିନ୍ଦ କ୍ଲବ ସମ୍ପାଦକ ଲଗୁନା ଭୋଇ, ଜିଲ୍ଲା କାଠଶିଳ୍ପୀ ଉନ୍ନୟନ ସମ୍ପାଦକ ମନୋରଞ୍ଜନ ମହାରଣା, ଶ୍ରୀକ୍ଷେତ୍ର ଅଟୋଚାଳକ ୟୁନିୟନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମୁଦୁଲି, ବଦ୍ରି ମିଶ୍ର, ସମୀର ସାମନ୍ତରାୟ ଓ ତ୍ରିଲୋଚନ ଦାସ ଏଥିରେ ଅଂଶଗ୍ରହଣ କରିଥିଲେ। ୟୁଜର ଫି ଆଦାୟ ନିତାନ୍ତ ଅନ୍ୟାୟ ଓ ୟୁଜର ଫି ଦେବେ ନାହିଁ ବୋଲି ସହରର କିଛି ସାଧାରଣ ବାସିନ୍ଦା ଦୃଷ୍ଟି ଟିମ୍କୁ ସେମାନଙ୍କର ମତ ପ୍ରଦାନ କରିଛନ୍ତି।
ଟ୍ରାଫିକ କଥା ହେଇଯାଉଛି ତମେ ଟ୍ରାଫିକ।
ଲାଗୁ କରିବା ଚଳିବ ନା। ୟୁଜର ଫିସ୍ କାହା ସ୍ୱାର୍ଥରେ ଲାଗୁ କରୁଛ, ଜବାବ ଦିଅ। ୟୁଜର ଫିସ୍ କାହିଁକି ଦବୁ, ଜବାବ ଦିଅ।
ଆପଣ ସେ ଆଲୋଚନା କରି ସେ ଦିଗକୁ ଯିବେ।
ଠିକ ଅଛି।
କିନ୍ତୁ ଆପଣ ଆଲୋଚନା ନ କରି ସେଦିନ ଜିଲ୍ଲାପାଳଙ୍କ ପାଖରେ ଆଲୋଚନା ଆପଣ କୁହନ୍ତୁ ସାର୍।
ମୁଁ ଟିକେ କହିବି। ବସ୍ତିବାବୁ ପ୍ରାୟ ସବୁ ଜିନିଷ କଭର କଲେ। ମୁଁ ଟିକେ ସାୟନ କୌଣସି ପଇସା ଦଉନାହିଁ, ସେଥିପାଇଁ ତାଙ୍କୁ ବନ୍ଦ କରାହେଇଛି, ତାଙ୍କୁ ବାରଣ କରାହେଇଛି। ସେଠୁ ସେ ଯିବେ, ସେଠି ବାୟୋ ମାଇନିଂ ହେବ, ସେଠି କ୍ଲିନ୍ ହେବ। ଇଏ ହେଲା ଫର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଆପଣ ଯେଉଁ କୋଟି 80 କହିଲେ, we are not getting ସେ। ତାପରେ ହେଲା ଏଇ ଯେଉଁ ଗାଡ଼ି ଆମର ଯାଉଛି, 60ଟା ଗାଡ଼ି ଲାଗିଛି, 200 କର୍ମଚାରୀ ଲାଗିଛନ୍ତି। ଆପଣଙ୍କର ଯେତେବେଳେ ଥିଲା ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, ଆପଣ ଦୁଇଟା ପଏଣ୍ଟ ବହୁତ ଭ୍ୟାଲିଡ୍ ପଏଣ୍ଟ କହିଛନ୍ତି। ଗୋଟେ ପଏଣ୍ଟ ହେଉଛି ଆପଣଙ୍କର ସାନିଟେସନ୍ ଯେଉଁ ଟଏଲେଟ୍ର ଯେଉଁଟା ଥିଲା, ସେଥିରେ 1% ହୋଲ୍ଡିଂ ଟ୍ୟାକ୍ସର ଦେଉଥିଲେ ଲୋକ।
ଚକ୍ରଧର ମହାପାତ୍ର, ସମ୍ପାଦକ, ଶ୍ରୀକ୍ଷେତ୍ର ପୌରମେଳା। ଦେଖନ୍ତୁ, ଜିଲ୍ଲାପାଳ ଏବଂ ଯିଏକି ଅଧ୍ୟକ୍ଷ ଭାବରେ କାମ କରୁଛନ୍ତି ପୁରୀ ମ୍ୟୁନିସିପାଲିଟିର, ନିଶ୍ଚିତ ଭାବରେ ପୁରୀ ସହରବାସୀଙ୍କ ଉପରେ ଏକ ୟୁଜର ଫିସ୍ ବ୍ୟବସ୍ଥା କରିଛନ୍ତି। ସେ ବ୍ୟବସ୍ଥାଟି ହେଉଛି ପୁରୀ ସହରବାସୀର ଯେଉଁ ପ୍ରକାର ଅଳିଆ ଆବର୍ଜନା ଯେଉଁ ଘରୁ ଉଠୁଛି, ସେ ବାବଦରେ ଏକ ୟୁଜର ଫିସ୍ ଯେଉଁ ଜିଲ୍ଲାପାଳ ବ୍ୟବସ୍ଥା କରିଛନ୍ତି, ତାକୁ ପୁରୀ ସହରବାସୀ ବିରୋଧ କରୁଛନ୍ତି। ଆଜି ମଧ୍ୟ ଆମେ 30ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଆଜି ଏକାଠି ହେଇ ଏଠି ଆନ୍ଦୋଳନ କରୁଛୁ ସରକାରଙ୍କ ଯେଉଁ ନିଷ୍ପତ୍ତି ବିରୁଦ୍ଧରେ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଯେଉଁ ୟୁଜର ଫିସ୍ ଆମ ଉପରେ ଲଦି ଦିଆଯାଇଛି, ସେ ୟୁଜର ଫିସ୍ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏଇଥିପାଇଁ ଯେ ଯେତେବେଳେ ହୋଲ୍ଡିଂ ଟ୍ୟାକ୍ସ ସରକାର ନେଉଛନ୍ତି ବା ମ୍ୟୁନିସିପାଲିଟି ନେଉଛି, ସେତେବେଳେ ୟୁଜର ଫିସ୍ ଭଳି ଆଉ ଗୋଟିଏ ଟ୍ୟାକ୍ସ କାହିଁ ଆମ ଉପରେ ଲଦି ଦିଆଯାଉଛି? ଏହାକୁ ଆମେ ଜିଜିଆ କର ବୋଲି ଇଂରେଜ ସରକାରଙ୍କର ଭାବୁଛୁ। ଆମେ ଭାବୁଛୁ, ଯଦି ଏ ନିଷ୍ପତ୍ତି ସେ ପ୍ରତ୍ୟାହାର ନ କରିବେ ଜିଲ୍ଲାପାଳ, ଆଗାମୀ ଦିନରେ ଏକ ଦୃଢ଼ ଗଣ ଆନ୍ଦୋଳନ ତୋଳି ଉଠିବ ସହରବାସୀଙ୍କ ଇଏରେ। ଆମେ ଗଳି କନ୍ଦିରେ ସମସ୍ତଙ୍କ ପାଖରେ ପହଞ୍ଚିବୁ, ସବୁ ଲୋକଙ୍କ ପାଖରେ ପହଞ୍ଚିବୁ, ସବୁ ଲୋକଙ୍କ ପାଖରେ ବୁଝେଇବୁ ଏବଂ ଆମେ ଆଶା କରିବୁ ଲୋକମାନଙ୍କ ଠାରୁ ନିଶ୍ଚିତ ଭାବରେ ସେମାନେ ଏ କରରୁ ନିବୃତ୍ତ ରହିବେ, ଏ କର ଦେବେ ନାହିଁ।
ସ୍ୱାଧୀନ କୁମାର ପଣ୍ଡା, ଆବାହକ। ଆଜିର ଏହି କାର୍ଯ୍ୟକ୍ରମ ଯେଉଁ ପୁରୀ ପ୍ରଶାସନ, ପୁରୀ ପୌର ସଂସ୍ଥା ଯେଉଁ।
ୟୁଜର ଫି ନାଁରେ ପୁରୀ ସହରବାସୀଙ୍କ ଉପରେ ଜିଜିଆ କର ଲଦି ଦେଇଛି। ଗତ 7 ତାରିଖରେ ଆମେ ଜିଲ୍ଲାପାଳଙ୍କୁ ଏବଂ ପୁରୀ ପୌର ପ୍ରଶାସନ ଅଧିକାରୀଙ୍କୁ ଦେଖାଇକି ଦାବିପତ୍ର ଦେଇଥିଲୁ ମଧ୍ୟ ସେ କଥାକୁ ଗ୍ରହଣ କରିଥିଲେ ଏବଂ ଆଲୋଚନାକୁ ଡାକିବେ କହି ଲୋକଙ୍କ ପାଖରେ ପୁଣି ପହଞ୍ଚି ଗରିବ ଲୋକଙ୍କ ଉପରେ ଯେଉଁ ଜିଜିଆ କର ଆଦାୟ କରି ରିସିପ୍ଟ କାଟିବା ଆରମ୍ଭ କରିଦେଇଛନ୍ତି, ତା ବିରୁଦ୍ଧରେ ପୁରୀ ସହର ସମସ୍ତ ସଂଗଠନ, ସାଂସ୍କୃତିକ ଅନୁଷ୍ଠାନ, ସମାଜସେବୀ, ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ ସମସ୍ତେ ଆଜି ଏକାଠି ହେଇଛନ୍ତି ପୁରୀ ପୌର ସଂସ୍ଥା ଜିଲ୍ଲା ପ୍ରଶାସନ ବିରୁଦ୍ଧରେ। ଏ ଜିଜିଆ କର, ଏ ୟୁଜର୍ସ ଫି କାହା ସ୍ୱାର୍ଥରେ? ଇ ଯେଉଁ ପ୍ରାଇଭେଟ କମ୍ପାନୀ ସହିତ ମଧୁଚନ୍ଦ୍ରିକା କରି କୋଟି କୋଟି ଟଙ୍କା ଚଳୁ କରିବା ଉଦ୍ଦେଶ୍ୟ ଲାଗିଛନ୍ତି। ଆମେ ଆଜି ପୁରୀ ପୌର ସଂସ୍ଥାକୁ ମାଗୁଛୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଉଥିବା ଅନୁଦାନ ହିସାବ ଦିଅନ୍ତୁ, ତାପରେ ଜିଜିଆ କର ନେବେ କିମ୍ବା ୟୁଜର ଫି ନେବେ। ଯଦି ନେବେ ଗୋଟିଏ ଟ୍ୟାକ୍ସ ନିଅନ୍ତୁ, ସେ ୟୁଜର ଫି ନିଅନ୍ତୁ, ନହେଲେ ହୋଲ୍ଡିଂ ଟ୍ୟାକ୍ସ ନିଅନ୍ତୁ, ଦୁଇଟି ଭିତରୁ ଗୋଟିଏ ନିଅନ୍ତୁ, ନହେଲେ ଆ ପରେ ଆନ୍ଦୋଳନ ତୀବ୍ରତର ହେବ। ପୁରୀ ସହରବାସୀ ଶହ ଶହ ମାତ୍ରାରେ ଏକାଠି ହେବେ ଏବଂ ପୁରୀ ପୌର ସଂସ୍ଥା ଜିଲ୍ଲା ପ୍ରଶାସନକୁ ଅଚଳ କରିଦେବେ।
ସେଇଟା ଆଜ୍ଞା କ'ଣ ପାଇଁ ଦେବୁ ଆମେ? ହୋଲ୍ ଟ୍ୟାକ୍ସ ଦେଉଛୁ ନା, ହୋଲ୍ ଟ୍ୟାକ୍ସ ଦେଉଛୁ, ମ୍ୟୁନିସିପାଲ ଟ୍ୟାକ୍ସ ଦେଉଛୁ, ଫେର ପାଇଁ ମଇଳା ସମିତି ମଇଳା ଗୋଟେ ସଫା ହେଉଛି, ତା ପାଇଁ ଗୋଟେ ପଇସା ଦେବୁ ମାସିକିଆ ଚାନ୍ଦା ଗଲା। ଆଉ ତାହେଲେ ମ୍ୟୁନିସିପାଲିଟି କ'ଣ ପାଇଁ ଅଛି? ଆମେ ତାକୁ ଦେବୁ ନା, ମ୍ୟୁନିସିପାଲିଟି କ'ଣ ପାଇଁ ଦେବୁ ହୋଲ୍ ଟ୍ୟାକ୍ସ? ହୋଲ୍ ଟ୍ୟାକ୍ସ କାରଣ କ'ଣ? ସେଇଟା ଆଜ୍ଞା ଭୁଲ ହେଉଛି, ତାକୁ ଦେବା କଥା ନୁହଁ। ଆମେ ତ ଆଗୁଆ ଏତେ ହାଟି ଆସି ବଜାଉଥିଲେ, ସିଏ ଆମକୁ 10,000 10 ଖର୍ଚ୍ଚ 10 ଟଙ୍କା 20 ଟଙ୍କା ମାଗୁଥିଲେ, ଆମେ ଦେଇ ଦେଉଥିଲୁ। ଆଉ ତମେ ଗୋଟେ ମାସିକିଆ ଗୋଟେ କୁଟା କରିବ କ'ଣ ପାଇଁ? ତମେ ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ଇଏ ମ୍ୟୁନିସିପାଲିଟି କ'ଣ ନାହିଁ ସଂସ୍ଥା ନା? ମ୍ୟୁନିସିପାଲିଟି କରିପାରିବୁନି? ହୋଲ୍ ଟ୍ୟାକ୍ସ ନେଉଛି ମାସ ପର୍ ଡେ ଘର ରୁମ୍ ପିଛା ନେଉଛି 800 ଟଙ୍କା, 800 400 ନେଉଛି, ଏଭଳିଆ ସବୁ କ'ଣ ପାଇଁ ନେଉଛି ତାହେଲେ?
ରମାମଣି ନାୟକ। ନାଇଁ, ଏଥର ଆମେ ସହମତ ହେଇପାରିବୁନୁ, ଆମେ ଦେଇପାରିବୁନୁ। ଆମର ତ ଚାକିରି ନାହିଁ ବାକିରି ନାହିଁ, ଆମେ କୋଉଠୁ ଦେବୁ ମାସକୁ 30 ଟଙ୍କା? ପିଲାଙ୍କ ଚାକିରି ନାହିଁ, ଆମର ଚାକିରି ନାହିଁ, ଆମେ ମୂଲ ଲାଗିଲେ ଖାଇବୁ।
କହୁଛନ୍ତି। ଟିକେ।
ପୂର୍ଣ୍ଣ ଦେଇ ନା, ଆମେ 30 ଟଙ୍କା ଦେଇପାରିବୁନୁ। ସିଏ ତ ଦରମା ପାଉଛନ୍ତି, ସିଏ ଦେବେ। ଆମର ତ ଚାକିରି ବାକିରି ନାହିଁ, ଆମେ କେଉଁଠୁ? ନା ଆମ ପିଲାଙ୍କର ଚାକିରି ନାହିଁ ନା ଆମର ବି ଚାକିରି ନାହିଁ। ଆମେ 30 ଟଙ୍କା କେଉଁଠୁ ଦେବୁ? ଆମେ ଦେଇପାରିବୁନୁ।